କୋହଲି ନିଜ ବିଷୟରେ କଲେ ଖୁଲାସା। ପତ୍ନୀ ଅନୁଷ୍କାଙ୍କ ସହିତ କରିଛନ୍ତି ଅନ୍ୟାୟ। ଖରାପ ଫର୍ମରେ ଥିବା ସମୟରେ ତାଙ୍କୁ କରିଛନ୍ତି ଦୁର୍ବ୍ୟବହାର। ଭାରତୀୟ କ୍ରିକେଟ ଦଳର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ପୁଣି ଥରେ ଫର୍ମକୁ ଫେରିଛନ୍ତି। ଶ୍ରୀଲଙ୍କା ସହିତ ୱାନ୍ଡେ ସିରିଜର ପ୍ରଥମ ମ୍ୟାଚ୍ରେ ବିରାଟ କୋହଲି ଏକ ଶକ୍ତିଶାଳୀ ଶତକ ହାସଲ କରିଥିଲେ। ଏହା ପୂର୍ବରୁ ବିରାଟ କୋହଲି ଦୀର୍ଘ ସମୟ ଧରି ଖରାପ ଫର୍ମ ସହ ସଂଘର୍ଷ କରୁଥିଲେ। ବିରାଟ ଧୀରେ ଧୀରେ ଟି20 ବିଶ୍ୱକପ୍ରେ ନିଜର ଫର୍ମକୁ ବ୍ୟାକ୍ କରିଥିଲେ। ଏବେ ତାଙ୍କର ଖରାପ ଫର୍ମ ପର୍ଯ୍ୟାୟ ବିଷୟରେ ଉଲ୍ଲେଖ କରି ବିରାଟ କୋହଲି କହିଛନ୍ତି ଯେ ସେ ସମୟରେ ବହୁତ ରାଗି ଯାଇଥିଲେ ଏବଂ ତାଙ୍କ ପତ୍ନୀ ଅନୁଷ୍କାଙ୍କ ସହ ବହୁତ ଅନ୍ୟାୟ କରିଥିବା କଥା ସେ ନିଜେ ସ୍ୱୀକାର କରିଛନ୍ତି। ପ୍ରଥମ ୱାନ୍ଡେ ମ୍ୟାଚ୍ ପରେ ବିସିସିଆଇ ଟିଭି ପାଇଁ ସୂର୍ଯ୍ୟକୁମାର ଯାଦବ ବିରାଟ କୋହଲିଙ୍କ ସହ କଥା ହୋଇଥିଲେ। ଯେତେବେଳେ ସୂର୍ଯ୍ୟ ତାଙ୍କ ଖରାପ ଫର୍ମ ବା ଖରାପ ସମୟ ବିଷୟରେ କୋହଲିଙ୍କ ସହ କଥା ହୋଇଥିଲେ, ସେତେବେଳେ ବିରାଟ କୋହଲି କହିଥିଲେ, "ମୋର ନିରାଶା ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ମୁଁ ଅତ୍ୟଧିକ ଚିଡ଼ଚିଡ଼ା ଏବଂ ଅଜବ ବ୍ୟବହାର କରୁଥିଲି। ମୋ ପରିବାର, ବିଶେଷ କରି ମୋ ପତ୍ନୀ ଅନୁଷ୍କା ଶର୍ମାଙ୍କ ପାଇଁ ଏସବୁ ଅନ୍ୟାୟ ଭଳି ଥିଲା। ଏ ଅନ୍ୟାୟ ବହୁତ ଖରାପ ଥିଲା। ଯେଉଁମାନେ ଆପଣଙ୍କୁ ସର୍ବଦା ସମର୍ଥନ କରନ୍ତି, ତାଙ୍କ ସହ ଏପରି ବ୍ୟବହାର ଆଦୌ ଠିକ୍ ନୁହେଁ" ବୋଲି ସେ କହିଛନ୍ତି। ତେଣୁ ମୋତେ ଦାୟିତ୍ୱ ଗ୍ରହଣ କରିବାକୁ ପଡ଼ିଲା ଏବଂ ସବୁ ଖରାପ ଜିନିଷଗୁଡ଼ିକୁ ଠିକ୍ କରିବାକୁ ପଡ଼ିଲା। କୋହଲି କହିଛନ୍ତି ଯେ ସେ ଏତେ ଖରାପ ଖେଳୁଛନ୍ତି ବୋଲି ସେ ଗ୍ରହଣ କରିପାରୁନଥିଲେ। ଏହି କାରଣରୁ ସେ ନିଜ ଘରେ ମଧ୍ୟ କ୍ରୋଧିତ ରହୁଥିଲେ। ସେ କହିଛନ୍ତି ଯେ ମଇଦାନରେ ହେଉଥିବା ରାଗରୁଷା ଘରେ ଆସି କାଢ଼ିବା ଠିକ୍ ନଥିଲା। ଏହି ସମୟରେ ମୁଁ ମୋ ପତ୍ନୀଙ୍କ ପ୍ରତି ଖୁବ୍ ଅନ୍ୟାୟ କରିଛି। ଠିକ୍ ଅଛି, ବର୍ତ୍ତମାନ ମୁଁ ନିଜ ଫର୍ମକୁ ଧୀରେ ଧୀରେ ଫେରୁଛି ବୋଲି ସେ କହିଛନ୍ତି।